ଇଟା ଦେଖିପାରୁଥିବେ ଲିମ୍ ଫୁଲ୍ ଏ, ଯେନ୍ଟାକି ଲିମ୍ ଗଛ୍ ମାନେ କଟା ହେଇଛେ। ଇଟା ଦେଖୁନ୍ ଭଲ୍ କରି, ଇଟା ଲିମ୍ ଗଛ୍ କଟା ହେଇଛେ, ଯେନ୍ଟାକି ପୁରା ଶୁଖା ଏ। ଦେଖୁନ୍, ଏଟା ପୁରା ଶୁଖା ଗଛ୍, ଶୁଖା ଗଛେ ବି ଲିମ୍ ଫୁଲ୍ ଫୁଟି ଯାଉଛେ। ଦେଖ, ଏଇଟା ହଉଛି ଲିମ୍ ଫୁଲ୍ ଏ। ଦେଖ, ଲିମ୍ ଫୁଲ୍, ଲିମ୍ ଗଛ ଭଲ କରି ଚିହ୍ନୁନ୍। ଆଜିକାଲି ଦୁନିଆ ପୁରା ବଦଲି ଗଲାନ, ଯୁଗ ବଦଲି ଗଲାନ, ଯେନ୍ଟାକି 12 ମାସ ଗଲେ ଲିମ୍ ଫୁଲ୍ ଫୁଟି ବସଲାନ। ଲିମ୍ ଫୁଲ୍ ଏନ୍ତା ମାନେ ଆମର ଋତୁଟା ବଦଲି ଗଲାନ। ଦେଖୁନ୍, ଏଟା ଲିମ୍ ଫୁଲ୍ ହେ, ଯେନ୍ଟାକି ଶୁଖା ଗଛ, ଇତାର ଗଛ କଟା ଯାଇଛେ, ଫିର୍ ବି ଲିମ୍ ଫୁଲ୍ ଫୁଟି ଯାଉଛେ। ଗଛ କଟା ହେଇଛି ଗଲେ ଦେଖୁନ୍, ଏଟା ଗଛ ପୁରା କଟା ହେଇଛେ, କାହିଁ କାହିଁ ପତରଟେ ନାଇନ। ଦେଖୁନ୍, ଏଇଟା ବି କାହିଁ ପତରଟେ ନାଇନ, ସବୁ ଶୁଖାଟା। ଏଇଟା ଭାଙ୍ଗି ଯାଉଛେ। ଦେଖୁନ୍, ଶୁଖା ଗଛ, ଶୁଖା ପତର ଗଲେ ଫେର୍ ବି ଲିମ୍ ଫୁଲ୍ ତାହି କେନ୍ତାକରି ଫୁଟଲା। ମାନେ ଆମର ଆଜିକାଲି ପାଏନ୍ ପବନ ଗଲେ ବଦଲି ଗଲାନ। ପାଏନ୍ ପବନ ବଦଲିବାର କାରଣ ହଉଛି ଯେ ଆମେ ସବୁ କିଛି ଘର ଦ୍ୱାର, ଫ୍ୟାକ୍ଟ୍ରି ମାନେ ଘର ଦ୍ୱାର ପକ୍କା ଘର ହେଇଗଲା, ଫ୍ୟାକ୍ଟ୍ରି ହେଇଗଲା, ତାପରେ ରୋଡ଼ ରାସ୍ତା ବି ଆମର୍ ପକ୍କା ରାସ୍ତା ହେଇଗଲା। ଏଥିରେ ଗରମ ଗ୍ୟାସ୍ରୁ ଗଛ କୁଣ୍ଡ ମାନେ ବି ବଦଲି ଯାଉଛି, ଯେନ୍ଟାକି ଇଟା ଦେଖ, ଭଲକି ନିଘା କର। ଇଟା ପୁରା ଏ ଦେଖୁନ୍, ଇଟା ଭାଙ୍ଗି ଯାଉଛେ, ପୁରା କଚ କଚ ଭାଙ୍ଗିছে। ଇଟା ଶୁଖାଟା, ଇଟା ମାନେ ଲିମ୍ ଗଛ ପୁରା କଟା ଯାଇଛେ, ଶୁଖା ଲିମ୍ ଗଛ ଯେନ୍ଟାକି ଝାଣ୍ଟି କହେସନ୍ ଆମେ ଆମର୍ ଆଡ଼େ ସମ୍ବଲପୁରୀ ଭାଷାରେ ଝାଣ୍ଟି କହେସୁଁ। ଇଟା ଜୁଏ ଜାଲବାର୍ ଲାଗି ଇଟା ଭାଙ୍ଗିଛନ୍। ଇଟା ଦେଖୁନ୍, ଭଲକି ନିଘା କରୁନ୍। ଇଟା ପୁରା ଶୁଖା ଗଛ, ଶୁଖା ଲିମ୍ ଗଛ। ଇଟା ଦେଖୁନ୍, ଲିମ୍ ଗଛ ଇଟା ମାନେ ମୁଇଁ ବସିଛେଁ। ଇଟା ଲିମ୍ ଗଛ ଦେଖୁନ୍, କଟା ଯାଇଛେ। କ୍ୟାମେରା ଭଲ କରି ନାଇଁ ନିଘା କରି ହେବା। ଇଟା ପୁରା ଦେଖୁନ୍, ଛତି ଫୁଟି ଯାଇଛେ। ଦେଖୁନ୍, ଏ ଦେଖୁନ୍, ଇଟା ଛତି ଏ। ଇଟା ପୁରା ଶୁଖା ଗଛ, କିନ୍ତୁ ଶୁଖା ଗଛ ବି ଧନ୍ୟ ଟିକେ ବି ବଞ୍ଚିଛେ। ଶୁଖା ଗଛ ବି ଟିକେ ବି ବଞ୍ଚିଛି ବେଲେ ସେଥି ଲିମ୍ ଫୁଲ୍ ଫୁଟି ଯାଇଛି। ଲିମ୍ ଫୁଲ୍ କେନ୍ତା ଫୁଟିଗଲା ଦେଖୁନ୍, ତମକୁ ଦେଖୁନ୍, ଏ ଦେଖୁନ୍, ଇ ଗଛଟା ଟିକେ ଯା ବଞ୍ଚିଛି। ହେଁ, ଏ ଦେଖ, ଭାଙ୍ଗି ଆନୁଛେ। ଦେଖୁନ୍, ଗଛଟା ଟିକେ ବଞ୍ଚିଛି ଆଉ ଏଥି ଲିମ୍ ଫୁଲ୍ ଫୁଟି ଯାଇଛି କେନ୍ତା କିସମ। ଦେଖୁନ୍, ପୁରା ଲିମ୍ ଫୁଲ୍ ଏ। ଦେଖୁନ୍, ଏଇଟା ଲିମ୍ ଫୁଲ୍ ଆଗେ କହିବେ କି ନୁହେଁ, ଯେ ପୁରା ଲିମ୍ ଫୁଲ୍ ଏ। ଇଟା ବି ବହୁତ ମେଡ଼ିସିନ୍ ଏ। ଲିମ୍ ଫୁଲ୍ ଯିଏ ଖାଇପାରୁଛେ, ମାନେ ଶୁଖା ଖାଇଲେ ବି ଭଲ୍ ଆର୍ କଞ୍ଚା ଖାଇଲେ ବି ଭଲ୍ ଏ। ଏଟାକେ କଞ୍ଚା ମୁଇଁ ତ କଞ୍ଚା ନାଇଁ ଛାଡ଼େ, କଞ୍ଚାଟା ଯେନେ ଦେଖିଲେ ଖାଇନେସି। ତାର୍ ପତର୍ ବି ଖାଏସି, ତାର୍ ଛାଲି ବି ଖାଏସି କି ତାର୍ ଫୁଲ୍ ବି ଖାଏସି। କିନ୍ତୁ ଆମର୍ ଆଡ଼େ କାଣା କରସନ୍, ଏଟାକେ ଶୁଖା କରିକି ବି ରଖିଥିବେ, ପାଉଡ଼ର୍ କରିକିରି ଟିକେ ୟା ଭାଜି ନେବେ ଆଉ ପାଉଡ଼ର୍ କରି ଚୁରି ନେବେ ଆଉ ତାର୍ ପାଉଡ଼ର୍ ରଖିଥିବେ ଆରୁ ବାସି ପଖାଲ୍ ଥି ଖାଇବେ, ବହୁତ ଭଲ୍ ଲାଗ୍ସି, ଖାଇବାର୍ ଲାଗି ମଜା ଲାଗ୍ସି। ଆମର୍ ଯେତେବେଲେ ଇ ଲିମ୍ ଫୁଲ୍ ନାଇଁ ମିଲେ, ସେଇ ଟାଇମ୍ରେ ଏଇଟା ଖାଏସନ୍। ତାର୍ ପତର୍ ହଉ କି ଫୁଲ୍ ହଉ, ଏଟାକେ ସମସ୍ତେ ଏନ୍ତା ଶୁଖା କରି ରଖା ହେସି, ତାର୍ ପାଉଡ଼ର୍ ବନେଇକି ରଖା ହେଇଥିସି ଆଉ ସମସ୍ତେ ସବୁ ଘର୍ମାନଙ୍କୁ ପାଇବେ ଆଉ ଏନ୍ତା କରି ଖାଏସନ୍ ବାସି ପଖାଲ୍ ଥି। ବେଲେ ଇଟା ମୋର୍ ଭିଡ଼ିଓ ଦେଖାବାର୍ ମତଲବ ହେଲା, ଇହାଦେ ହଉଛେ ଆମର୍ ଇଟା ନୂଆଖାଇ ଏ। ନୂଆଖାଇ ବେଲେ ଆମର୍ ଓଡ଼ିଆ ଭାଷାରେ କହେବାର୍ ଗଲେ ଭୋଦୋ ମାସ୍ ଏ। ଭୋଦୋ ମାସ୍ କାଲ୍କେ ଅଛେ ନୂଆଖାଇ। କାଲ୍କେ ଅଛେ ଗଣେଶ ପୂଜା, ପରଦିନ ଅଛେ ନୂଆଖାଇ। ଆଉ ଏଇଟା ଏଇ ଟାଇମ୍ରେ ଆମର୍ ଲିମ୍ଫୁଲ୍ ନାଇଁ ଫୁଟବାର୍ କଥା। କେନ୍ତା ଲିମ୍ଫୁଲ୍ ଫୁଟ୍ଲା କହୁନ୍? ଇଟା ତ ଖରା ଦିନେ ଫୁଟ୍ସି ନା, ଲିମ୍ଫୁଲ୍ଟା ଖରା ଦିନେ ଫୁଟ୍ସି, ଇହାଦେ ନାଇଁ ଫୁଟବାର୍ କଥା। ସେଥିର୍ଲାଗି ମୁଇଁ ଇଟା ଦେଖଉଛେ, ଅକଲିଆ ଜିନିଷ୍ ଏ, ନୂଆ ଜିନିଷ୍ ଏ। ସବୁ ପାଏନ୍ ପବନ୍ ସବୁ ବଦଲି ଗଲାନ। କିଛି ଏଥି ମାନେ ହାଇବ୍ରିଡ଼୍ ନାଇଁ କରିକି କିଛି ନାଇଁ କରି, ଫେର୍ ବି ଇଟା ବଦଲି ଯାଇକରି ଲିମ୍ଫୁଲ୍ ଫୁଟି ଯାଇଛେ। ଇଟା ଫେର୍ ବି ଶୁଖା ଗଛ୍ ଏ, ଶୁଖା ଗଛ୍ ବଞ୍ଚି ଯାଇଛେ ଆଉ ସେନୁ ଡାହି ମାରିକରି ଇଟା ଲିମ୍ଫୁଲ୍ ଫୁଟିଛେ। ବେଲେ ମୋର୍ ଭିଡ଼ିଓ କି କେନ୍ତା ଲାଗ୍ଲା ଯେ କମେଣ୍ଟ କରି କହେବେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ। କାଁ କରି ବେଲେ 12 ମାସି ଇଟା ଫୁଟି ବସଲାନ, 12 ମାସି ସବୁ ଫଲ୍ ଫୁଲ୍ ହେଇ ବସଲାନ। ଆମେ ଯେନ୍ଟା ହାଇବ୍ରିଡ଼୍ ନାଇଁ କଲେ ବି, କଲମି ନାଇଁ କଲେ ବି ସେଇ ଜିନିଷ୍କେ ମୁଇଁ ଇଟା ଦେଖଉଛେଁ। ବେଲେ ସେଥିର୍ଲାଗି ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ସେୟାର କରବେ ମତଲବ ଲୋକେ ବି ଜାନିପାରବେ ଯେ 12 ମାସି ଗଲେ ହେଇ ବସଲାନ। ଆମେ ମଣିଷମାନେ ବି ହେନ୍ତା ଆଗ୍କେ ବଦଲିବାର୍ କଥା। ବଦଲିବାର୍ କଥା ବେଲେ ଆମେ ବେମାରୀ କେନ୍ତା କରି ନାଇଁ ହୁଏ, ସେ ଜିନିଷ୍କେ ବଦଲାବାର୍ କଥା। ଆମେ ବଞ୍ଚିଥିବାର୍ ତକ୍ ଭଲ୍ସେ କେନ୍ତା ରହେମା, ବେମାର୍ ନାଇଁ ହୁଏ ବୋଲିକିରି ସେ ଚିନ୍ତା କରବା କଥା। ଏଇଟା ଗୋଟେ ବଡ଼୍ ମେଡ଼ିସିନ୍ ଏ। ଏଟାର୍ ମେଡ଼ିସିନ୍ ବାବଦରେ ବି ଭିଡ଼ିଓ ବନାମା, ଦେଖ୍ମା। ଚାଲୁ, ମୋର୍ ଭିଡ଼ିଓ ଏତ୍କି ରଖୁଛେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜରୁର କରବେ। ଜୟ ହିନ୍ଦ।